ଅବ୍ୟକ୍ତ ମୁରଲୀ, 5 ଅପ୍ରେଲ 1981। ମୁରଲୀର ସାରାଂଶ: ସମର୍ଥ କର୍ମର ଆଧାର ଧର୍ମ। ଆଜି ବାପଦାଦା ନିଜର ବିଶ୍ୱ ପରିବର୍ତ୍ତକ, ବିଶ୍ୱ କଲ୍ୟାଣକାରୀ ପିଲାମାନଙ୍କୁ ଦେଖୁଛନ୍ତି। ଯେବେଠାରୁ ବ୍ରାହ୍ମଣ ଜୀବନ ଆରମ୍ଭ ହେଲା, ସେବେଠାରୁ ଏହି ମହାନ କର୍ତ୍ତବ୍ୟ କରିବାର ସଂକଳ୍ପ କରିଛ। ଏହା ହିଁ ହେଉଛି ବ୍ରାହ୍ମଣ ଜୀବନର ମୁଖ୍ୟ କର୍ମ। ମନୁଷ୍ୟ ଜୀବନରେ ପ୍ରତ୍ୟେକ ଆତ୍ମାର ବିଶେଷ ଦୁଇଟି ଧାରଣା ରହିଛି। ଗୋଟିଏ ହେଲା ଧର୍ମ, ଦ୍ୱିତୀୟଟି ହେଲା କର୍ମ। ଧର୍ମରେ ସ୍ଥିତ ହେବାକୁ ପଡ଼ିବ ଏବଂ କର୍ମ କରିବାକୁ ହେବ। ଧର୍ମ ବିନା ଜୀବନର କର୍ମରେ ସଫଳତା ମିଳିପାରିବ ନାହିଁ। ଧର୍ମ ଅର୍ଥାତ୍ ବିଶେଷ ଧାରଣା। ମୁଁ କ'ଣ ଅଟେ, ଏହି ଧାରଣା ଅର୍ଥାତ୍ ଧର୍ମର ଆଧାରରେ ମୋତେ କ'ଣ କରିବାକୁ ହେବ, ତାହା ବୁଦ୍ଧିରେ ସ୍ପଷ୍ଟ ହୋଇଯାଉଛି। ଚାହେ ଯଥାର୍ଥ ଧର୍ମ ଅର୍ଥାତ୍ ଧାରଣା ହେଉ ଅଥବା ଅଯଥାର୍ଥ ହେଉ, ଅସମର୍ଥ କର୍ମ ବି ଅଯଥାର୍ଥ ଧାରଣା ଅଟେ। ଅର୍ଥାତ୍ ମୁଁ ମନୁଷ୍ୟ ଅଟେ, ମୋର ଧର୍ମ ହିଁ ମନୁଷ୍ୟ ଧର୍ମ ଅଟେ, ଯାହାକୁ ଦେହ ଅଭିମାନ କହୁଛ। ଏହି ଧର୍ମର ଆଧାରରେ କର୍ମ ମଧ୍ୟ ଓଲଟା ହୋଇଯାଇଛି। ସେହିପରି ବ୍ରାହ୍ମଣ ଜୀବନରେ ମଧ୍ୟ ଏହି ଧାରଣା ଯଥାର୍ଥ ଅଟେ ଯେ ମୁଁ ଏକ ଶ୍ରେଷ୍ଠ ଆତ୍ମା, ମୁଁ ଆତ୍ମା ଶାନ୍ତ, ସୁଖ, ଆନନ୍ଦ ସ୍ୱରୂପ ଅଟେ। ଏହି ଆଧାରରେ କର୍ମ ବଦଳିଗଲା। ଯଦି କର୍ମରେ ଶ୍ରେଷ୍ଠ କର୍ମ ବଦଳରେ ସାଧାରଣ କର୍ମ ହୋଇଯାଉଛି, ତେବେ ତାର ମଧ୍ୟ ଆଧାର ଏହି ଧର୍ମ ଅର୍ଥାତ୍ ଧାରଣାର ଅଭାବ ହେଉଛି ଯେ ମୁଁ ଶ୍ରେଷ୍ଠ ଆତ୍ମା, ଶ୍ରେଷ୍ଠ ଗୁଣଗୁଡ଼ିକର ସ୍ୱରୂପ ଅଟେ। ତେବେ ମୂଳଦୁଆ କ'ଣ ହେଲା? ଏହି କାରଣରୁ ଧର୍ମାତ୍ମା ଶବ୍ଦ କୁହାଯାଉଛି। ତୁମେମାନେ ସମସ୍ତେ ଧର୍ମାତ୍ମା ଅଟ ନା? ଧର୍ମାତ୍ମାମାନଙ୍କ ଦ୍ୱାରା ସ୍ୱତଃ ହିଁ ବ୍ୟର୍ଥ ଅଥବା ସାଧାରଣ କର୍ମ ସମାପ୍ତ ହୋଇଯାଇଥାଏ। ପ୍ରଥମେ ଏହି କଥା ଚେକ୍ କର ଯେ ସର୍ବଦା ଧର୍ମରେ ସ୍ଥିତ ରହୁଛି, ତେବେ କର୍ମ ମଧ୍ୟ ସ୍ୱତଃ ହିଁ ସମର୍ଥ ହୋଇଚାଲିବ। ଏହା ହିଁ ପ୍ରଥମ ପାଠ, ମୁଁ କିଏ? ଏହି ମୁଁ କିଏର ପ୍ରଶ୍ନରେ ସମସ୍ତ ଜ୍ଞାନ ଆସିଯାଉଛି। ମୁଁ କିଏ, ଏହି ପ୍ରଶ୍ନର ଉତ୍ତର ବାହାର କର, ତେବେ କେତେ ବଡ଼ ତାଲିକା ହୋଇଯିବ। ସଙ୍ଗେ ସଙ୍ଗେ ଗୋଟିଏ ସେକେଣ୍ଡରେ ଯଦି ସ୍ମୃତିରେ ଆଣିବ, ତେବେ କେତେ ଉପାଧି ମନେ ପଡ଼ିବ। କାହିଁକି ନା କର୍ମର ଆଧାରରେ ସବୁଠାରୁ ଅଧିକ ଉପାଧି ତୁମର ଅଟେ। ଯାହା ସବୁ ବାବାଙ୍କର ଉପାଧି, ସେସବୁ ତୁମର ମଧ୍ୟ ଅଟେ। ତେବେ ସବୁଥିରେ ମାଷ୍ଟର ହୋଇଗଲ ନା? ସାରା କଳ୍ପ ଭିତରେ ଏତେ ବଡ଼ ଉପାଧିର ତାଲିକା ବାହାର ବି ହୋଇନଥିବ। ଦେବତାମାନଙ୍କର ମଧ୍ୟ ନୁହେଁ। କେବଳ ନିଜର ଉପାଧିମାନ ଲେଖିବାକୁ ବସିଲେ ଗୋଟିଏ ଛୋଟ ପୁସ୍ତକ ହୋଇପାରିବ। ସଙ୍ଗମର ଏହି ଉପାଧିଗୁଡ଼ିକ ତୁମର ଡିଗ୍ରୀ ଅଟେ। ସେମାନଙ୍କର ଡିଗ୍ରୀ କେତେ ବି ବଡ଼ ହୋଇଥାଉ, କିନ୍ତୁ ତୁମମାନଙ୍କ ଆଗରେ ତାହା କିଛି ନୁହେଁ। ସେତିକି ନିଶା ରହୁଛି? ତଥାପି ମଧ୍ୟ ଏହି ଶବ୍ଦ ଆସିବ, ମୁଁ କିଏ? ପ୍ରତ୍ୟହ ନୂଆ ନୂଆ ଉପାଧି ସ୍ମୃତିରେ ରଖ, ଅର୍ଥାତ୍ ସେହି ଉପାଧିର ଧାରଣା ସ୍ୱରୂପ ଧର୍ମାତ୍ମା ହୋଇ କର୍ମ କର। କର୍ମ କରି ଧର୍ମକୁ ଛାଡ଼ ନାହିଁ।
ଧର୍ମ ଏବଂ କର୍ମର ମେଳ ହେବା, ଏହା ହିଁ ସଙ୍ଗମ ଯୁଗର ବିଶେଷତା ଅଟେ। ଯେପରି ଆତ୍ମା ଏବଂ ପରମାତ୍ମାଙ୍କର ତୁଟି ଯାଇଥିବା ସମ୍ବନ୍ଧକୁ ବାବା ଯୋଡ଼ିଦେଲେ, ସେହିପରି ଧର୍ମ ଏବଂ କର୍ମର ସମ୍ବନ୍ଧକୁ ମଧ୍ୟ ଯୋଡ଼ିଦିଅ, ତେବେ ଧର୍ମାତ୍ମା ପ୍ରତ୍ୟକ୍ଷ ହୋଇଯିବେ। ଆଜି ବାପଦାଦା ସମସ୍ତ ପିଲାମାନଙ୍କର ଏହି ଖେଳ ଦେଖୁଥିଲେ ଯେ କିଏ ଧର୍ମ ଏବଂ କର୍ମକୁ ମିଶାଇ ଚାଲୁଛନ୍ତି, ଗୋଟିଏକୁ ଧରୁଛନ୍ତି, ଅନ୍ୟଟିକୁ ଛାଡ଼ି ଦେଉଛନ୍ତି। ଯେପରି କର୍ମଯୋଗ କୁହାଯାଉଛି, ତେବେ କର୍ମ ଏବଂ ଯୋଗର ମେଳ ହେଉଛି। ଯଦି ଉଭୟଙ୍କ ମଧ୍ୟରୁ ଗୋଟିଏକୁ ଛାଡ଼ିଦେବ, ତେବେ ଏହିପରି ହିଁ ହେବ ଯେପରି ଦୋଳି ଖେଳିଲା ବେଳେ ଉଭୟ ରଶି ଜରୁରୀ ହୋଇଥାଏ। ଯଦି ଗୋଟିଏ ରଶି ଛିଣ୍ଡିଯାଏ ଅଥବା ତଳ ଉପର ହୋଇଯାଏ ଅଥବା ଛୋଟ ବଡ଼ ହୋଇଯାଏ, ସମାନ ହୋଇନଥାଏ, ତେବେ କ'ଣ ଅବସ୍ଥା ହେବ? ସେହିପରି ହିଁ ଧର୍ମ ଏବଂ କର୍ମ ଉଭୟର ମିଳନ ଦ୍ୱାରା ସର୍ବପ୍ରାପ୍ତିଗୁଡ଼ିକର ଝୁଲାରେ ଝୁଲିବ। ତଳ ଉପର ହେବା ଦ୍ୱାରା ପ୍ରାପ୍ତିର ଝୁଲାରୁ ଖସି ଆସି ଅପ୍ରାପ୍ତ ସ୍ୱରୂପର ଅନୁଭବ କରିନେଉଛ। ଚାଲୁ ଚାଲୁ ନିଜକୁ ଚେକ୍ କରିବା ଆସୁନାହିଁ, ସେଥିପାଇଁ ଝୁଲିବା ବଦଳରେ ଚିତ୍କାର କରିବାକୁ ଲାଗିଯାଉଛ ଯେ କ'ଣ କରିବି, କିପରି କରିବି। ଯେପରି ଅଜ୍ଞାନୀମାନଙ୍କୁ କହୁଛ ମୁଁ କିଏ? ଏହି ପେହେଲି ବା ଜଟିଳ ପ୍ରଶ୍ନକୁ ଜାଣିନାହଁ। ସେହିପରି ନିଜକୁ ପଚାର ମୁଁ କିଏ? ଏକଥା ଭଲ ଭାବରେ ଜାଣିଛି। ଏଥିରେ ମଧ୍ୟ ତିନୋଟି ସୋପାନ ରହିଛି। ଗୋଟିଏ ହେଲା ଜାଣିବା, ଦ୍ୱିତୀୟଟି ହେଲା ନିଜକୁ ମାନିବା, ତୃତୀୟଟି ହେଲା ମାନିକରି ଚାଲିବା ଅର୍ଥାତ୍ ସେହି ସ୍ୱରୂପ ହେବା। ତେବେ କେଉଁ ସୋପାନ ପର୍ଯ୍ୟନ୍ତ ପହଞ୍ଚିଛ? ଜାଣିବାରେ ତ ସମସ୍ତେ ପାସ୍, ମାନିବାରେ ମଧ୍ୟ ସମସ୍ତେ ପାସ୍ ଏବଂ ତୃତୀୟ ନମ୍ବର ହେଲା ମାନିକରି ଚାଲିବା ଅର୍ଥାତ୍ ସ୍ୱରୂପ ହେବା। ଏଥିରେ କ'ଣ ଭାବୁଛ? ଯଦି ସ୍ୱରୂପ ହୋଇଗଲ, ତେବେ ସ୍ୱରୂପ କ'ଣ କେବେ ଭୁଲିପାରିବ? ଯଦିଓ ନିଜକୁ ଦେହ ବୋଲି ଭାବିବା ଓଲଟା କଥା, କିନ୍ତୁ ଯେହେତୁ ସ୍ୱରୂପ ପର୍ଯ୍ୟନ୍ତ ଆସିଯାଇଛ, ତେବେ ଭୁଲାଇଲେ ମଧ୍ୟ ଭୁଲି ହେଉନାହିଁ। ଭୁଲୁଛ ନା? ସେହିପରି ପ୍ରତ୍ୟେକ ଉପାଧିଗୁଡ଼ିକୁ ସମ୍ମୁଖରେ ରଖି ଦେଖ, ସ୍ୱରୂପରେ ଆଣିଛି? ଯେପରି ବାପଦାଦା ପ୍ରତ୍ୟହ ସ୍ୱଦର୍ଶନ ଚକ୍ରଧାରୀର ଉପାଧି ମନେ ପକାଇ ଦେଉଛନ୍ତି, ତେବେ ଚେକ୍ କର, ସ୍ୱଦର୍ଶନ ଚକ୍ରଧାରୀ ଏହା ହେଲା ସଙ୍ଗମର ସ୍ୱରୂପ। ତେବେ ଏହାକୁ ଜାଣିବା ପର୍ଯ୍ୟନ୍ତ ଆଣିଛ ନା ମାନିବା ପର୍ଯ୍ୟନ୍ତ ନା ସ୍ୱରୂପରେ ଆଣିଛ? ସର୍ବଦା ସ୍ୱଦର୍ଶନ ଚାଲୁଛି ନା ପରଦର୍ଶନ ସ୍ୱଦର୍ଶନକୁ ଭୁଲାଇ ଦେଉଛି? ଏହି ଦେହକୁ ଦେଖିବା ମଧ୍ୟ ପରଦର୍ଶନ ଅଟେ। ଆତ୍ମା ନିଜର, ଦେହ ପର ଅଟେ। ପ୍ରକୃତି ଅଛି, କିନ୍ତୁ ତାହା ପର ଅଟେ। ପ୍ରକୃତିର ଭାବନାରେ ଆସିବା ମଧ୍ୟ ପ୍ରକୃତିର ବଶୀଭୂତ ହେବା, ଏହା ମଧ୍ୟ ପରଦର୍ଶନ ଚକ୍ର। ଯଦି ନିଜର ଦେହକୁ ଦେଖିବା ମଧ୍ୟ ପରଦର୍ଶନ ହେଲା, ତେବେ ଅନ୍ୟର ଦେହକୁ ଦେଖିବା, ଏହାକୁ ସ୍ୱଦର୍ଶନ କିପରି କହିବା? ବ୍ୟର୍ଥ ସଂକଳ୍ପ ଅଥବା ପୁରୁଣା ସଂସ୍କାର, ଏହା ମଧ୍ୟ ଦେହାଭିମାନର ସମ୍ବନ୍ଧିତ। ଆତ୍ମିକ ସ୍ୱରୂପର ସଂସ୍କାର, ଯାହା ବାବାଙ୍କର ସଂସ୍କାର, ତାହା ଆତ୍ମାର ସଂସ୍କାର। ବାବାଙ୍କର ସଂସ୍କାରକୁ ଜାଣିଛ? ସେ ସର୍ବଦା ବିଶ୍ୱ କଲ୍ୟାଣକାରୀ, ପରୋପକାରୀ, ଦୟାଶୀଳ, ବରଦାତା, ଏହିପରି ସଂସ୍କାର ସ୍ୱାଭାବିକ ସ୍ୱରୂପରେ ହୋଇଛି। ସଂସ୍କାର ହେବା ଅର୍ଥାତ୍ ସଂକଳ୍ପ, ବାଣୀ ଏବଂ କର୍ମ ସ୍ୱତଃ ହିଁ ସେହି ଅନୁସାରେ ସହଜରେ ଚାଲିବା। ସଂସ୍କାର ଏଭଳି ଜିନିଷ ଯାହାକି ସ୍ୱତଃ ଆତ୍ମାକୁ ନିଜ ଅନୁଯାୟୀ ଚଲାଇଥାଏ। ଭାବିନିଅ ସଂସ୍କାର ଗୋଟିଏ ଅଟୋମେଟିକ୍ ଚାବି, ଯାହା ଆଧାରରେ ସମସ୍ତେ ଚାଲିଥାନ୍ତି। ଯେପରି ଖେଳନାକୁ ନଚାଇବା ପାଇଁ ଚାବି ଦେବା ଦ୍ୱାରା ତାହା ନାଚିବାରେ ଲାଗିଥାଏ। ଯଦି କାହାକୁ ପଡ଼ିଯିବା ପାଇଁ ଚାବି ଦିଆଯିବ, ତେବେ ସିଏ ବାରମ୍ବାର ପଡ଼ିବାକୁ ଲାଗିବ। ସେହିପରି ଜୀବନରେ ସଂସ୍କାର ମଧ୍ୟ ଚାବି ଅଟେ। ତେବେ ବାବାଙ୍କର ସଂସ୍କାରକୁ ନିଜର ସଂସ୍କାର କରିଛ, ଯାହାକୁ ଅନ୍ୟ ଶବ୍ଦରେ କହୁଛ ଏହା ମୋର ପ୍ରକୃତି ଅଟେ। ତେଣୁ ବାପ ସମାନ ନେଚର ହୋଇଯାଉ, ସର୍ବଦା ବରଦାନୀ, ସର୍ବଦା ଉପକାରୀ, ସର୍ବଦା ଦୟାଶୀଳ। ତେବେ ଏଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ଯେତେବେଳେ ମୁଁ କିଏ ଏହାକୁ ସ୍ୱରୂପରେ ଆଣିବ, ଏହି ଧର୍ମକୁ କର୍ମରେ ମିଶାଇବ, ତେବେ କୁହାଯିବ ସ୍ୱରୂପରେ ଆଣିଲ। ନଚେତ୍ ଜାଣିଲ ଏବଂ ମାନିଲା ବାଲାଙ୍କ ତାଲିକାକୁ ଚାଲିଯିବ। ସର୍ବଦା ଏହି ସ୍ମୃତି ରଖ ଯେ ଏହା ହିଁ ମୋର ଧର୍ମ। ଏହି ଧର୍ମରେ ସର୍ବଦା ସ୍ଥିର ରୁହ। ଯାହା କିଛି ବି ହୋଇଯାଉ, ସିଏ ବ୍ୟକ୍ତି ହୋଇଥାନ୍ତୁ, ପ୍ରକୃତି ହେଉ, ପରିସ୍ଥିତି ହେଉ, କିନ୍ତୁ ତୁମମାନଙ୍କର ସ୍ଲୋଗାନ ହେଉଛି ଧରତ ପରିଏ ଧରମ ନା ଛୋଡ଼ିଏ, ଅର୍ଥାତ୍ ପ୍ରାଣ ଯାଉ ପଛେ ଧର୍ମ ନ ଯାଉ। ସ୍ଲୋଗାନକୁ ଅଥବା ପ୍ରତିଜ୍ଞାକୁ ସର୍ବଦା ସ୍ମୃତିରେ ରଖ। ଏହି ସମୟରେ କଳ୍ପ ପୂର୍ବର ପୁରୁଣା କିନ୍ତୁ ବର୍ତ୍ତମାନ ନୂଆ ପିଲାମାନେ ଆସିଛନ୍ତି। ତୁମେ ପୁରୁଣାରୁ ପୁରୁଣା ମଧ୍ୟ ଅଟ ଏବଂ ନୂଆ ମଧ୍ୟ ଅଟ। ନୂଆ ପିଲା ଅର୍ଥାତ୍ ସବୁଠାରୁ ଛୋଟ ଛୋଟ, ସବୁଠାରୁ ଗେହ୍ଲା ହୋଇଥାନ୍ତି। ନୂଆ ପତ୍ର ସମସ୍ତଙ୍କୁ ସୁନ୍ଦର ଲାଗିଥାଏ ନା? ତେବେ ଯଦିଓ ନୂଆ ଅଟନ୍ତି, କିନ୍ତୁ ଅଧିକାରରେ ନମ୍ବର ୱାନ୍। ଏହିପରି ସର୍ବଦା ପୁରୁଷାର୍ଥ କରିଚାଲ। ସବୁଠାରୁ ପ୍ରଥମ ଅଧିକାର ହେଲା ପବିତ୍ରତାର। ପବିତ୍ରତା ଆଧାରରେ ସୁଖ, ଶାନ୍ତି ଏବଂ ସର୍ବ ଅଧିକାର ପ୍ରାପ୍ତ ହୋଇଥାଏ। ତେଣୁ ପ୍ରଥମେ ପବିତ୍ରତାର ଅଧିକାର ନେବାରେ ସର୍ବଦା ନମ୍ବର ୱାନ୍ ହୁଅ। ତେବେ ପ୍ରାପ୍ତିରେ ମଧ୍ୟ ପ୍ରଥମ ନମ୍ବର ହୋଇଯିବ। ପବିତ୍ରତାର ମୂଳଦୁଆକୁ କେବେ ଦୁର୍ବଳ କରିଦିଅ ନାହିଁ, ତେବେ ଯାଇ ଶେଷରେ ଆସି ତୀବ୍ର ଯାଇପାରିବ। ବାପଦାଦା ମଧ୍ୟ ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି ଯେ ପୁନର୍ବାର ନିଜର ଅଧିକାର ନେବା ପାଇଁ ପହଞ୍ଚି ଯାଇଛନ୍ତି। ସେଥିପାଇଁ ଖୁବ୍ ରେସ୍ କର। ଏବେ ମଧ୍ୟ ଟୁ ଲେଟ୍ର ବା ଅତି ବିଳମ୍ବର ବୋର୍ଡ଼ ଲାଗିନାହିଁ। ସବୁ ସିଟ୍ ଖାଲି ଅଛି। କିଛି ଫିକ୍ସ ବା ନିର୍ଦ୍ଧାରିତ ହୋଇନାହିଁ। ଯେଉଁ ନମ୍ବର ନେବାକୁ ଚାହିଁବ ନେଇପାରିବ। ସେତିକି ଧ୍ୟାନ ରଖି ଚାଲ, ଅଧିକାରୀ ହୋଇଚାଲ। ଯୋଗ୍ୟତାଗୁଡ଼ିକୁ ଧାରଣ କରି ଯୋଗ୍ୟ ହୋଇଚାଲ। ଏହି ବର୍ଷ ପ୍ରତ୍ୟେକ ପିଲାଙ୍କୁ ବିଶେଷ କରି ଏହି ଧ୍ୟାନ ଦେବାକୁ ହେବ ଯେ ମୋତେ ତିନୋଟି ଯାକ ସାର୍ଟିଫିକେଟ୍ ଅର୍ଥାତ୍ ମନପସନ୍ଦ, ଲୋକ ପସନ୍ଦ ଏବଂ ବାପ ପସନ୍ଦ ନେବାକୁ ହେବ। ଏହିପରି ବାପ ସମାନ ସର୍ବଦା ଶ୍ରେଷ୍ଠ ଧର୍ମ ଏବଂ ଶ୍ରେଷ୍ଠ କର୍ମଧାରୀ, ସର୍ବଦା ଧର୍ମ ଆତ୍ମା, ସର୍ବଦା ସ୍ୱଦର୍ଶନ ଚକ୍ରଧାରୀ ସ୍ୱରୂପ, ସର୍ବଦା ସର୍ବପ୍ରାପ୍ତି ସ୍ୱରୂପ ଏହିପରି ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ହୋବନହାର ବା ଭବିଷ୍ୟତରେ ଟିଚର୍ସ ବା କୁମାରୀମାନଙ୍କର ଗ୍ରୁପ ସହିତ ବାପଦାଦାଙ୍କର ସାକ୍ଷାତ। ଏହି ଗ୍ରୁପ ହୋବନହାର ଅର୍ଥାତ୍ ଭବିଷ୍ୟତରେ ହେବାକୁ ଯାଉଥିବା ବିଶ୍ୱ କଲ୍ୟାଣକାରୀ ଗ୍ରୁପ ଅଟେ ନା? ଏହି ଲକ୍ଷ୍ୟ ରଖୁଛ ନା, ସ୍ୱକଲ୍ୟାଣକାରୀ, ବିଶ୍ୱ କଲ୍ୟାଣକାରୀ ହେବୁ? ଏହି ଦୃଢ଼ ସଂକଳ୍ପ କରିଛ ନା? ବାପଦାଦା ପ୍ରତ୍ୟେକ ନିମିତ୍ତ ହୋଇଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ଦେଖି ଖୁସି ହେଉଛନ୍ତି ଯେ ଏହି ଜଣେ ଜଣେ କୁମାରୀ ଅନେକ ଆତ୍ମାମାନଙ୍କର କଲ୍ୟାଣ ପ୍ରତି ନିମିତ୍ତ ହେଲାବାଲା ଅଟନ୍ତି। ଏମିତି ତ କୁମାରୀକୁ 100 ବ୍ରାହ୍ମଣଙ୍କଠାରୁ ଉତ୍ତମ କହିଥାନ୍ତି, କିନ୍ତୁ 100 ମଧ୍ୟ ହଦ ବା ସୀମିତ ହୋଇଗଲା। ଏମାନେ ତ ସମସ୍ତେ ବେହେଦର କଲ୍ୟାଣକାରୀ ଅଟନ୍ତି। ବେହେଦର ଅଟ ନା? ହଦର ସଂକଳ୍ପ ମଧ୍ୟ କର ନାହିଁ। ପୁଣି ସମସ୍ତେ ପ୍ରତିଯୋଗିତାରେ ଜଣେ ଅନ୍ୟ ଜଣଙ୍କଠାରୁ ଆଗରେ ଅଛ ନା କ୍ରମାନୁସାରେ ଅଛ? କ'ଣ ଭାବୁଛ? ପ୍ରତ୍ୟେକଙ୍କ ପାଖରେ ନିଜ ନିଜର ବିଶେଷତା ତ ଥିବ, କିନ୍ତୁ ଏଠାରେ ସର୍ବ ବିଶେଷତାଗୁଡ଼ିକରେ ସମ୍ପନ୍ନ ଅଟ। ଯେତେ ସବୁ ବିଶେଷତାଗୁଡ଼ିକ ଧାରଣ କରିବ, ତେବେ ଯାଇ ସମ୍ପନ୍ନ ହେବ। ତେବେ କ'ଣ ଲକ୍ଷ୍ୟ ରଖିଛ? କଥା ତ ବହୁତ ଛୋଟ, କୌଣସି ବଡ଼ କଥା ନୁହେଁ। ସଂକଳ୍ପ ଦୃଢ଼ ଅଛି ତ ପ୍ରାପ୍ତି ସ୍ୱତଃ ହୋଇଯାଇଥାଏ। ଯଦି କେବଳ ସଂକଳ୍ପ ରହିଛି, ସେଥିରେ ଦୃଢ଼ତା ନାହିଁ, ତେବେ ମଧ୍ୟ ଅନ୍ତର ଆସିଯାଇଥାଏ। କେବେ କେବେ କହିଥାନ୍ତି ନା, ବିଚାର ତ ଅଛି, କରିବା ତ ଦରକାର, ଏହାକୁ ଦୃଢ଼ ସଂକଳ୍ପ କୁହାଯିବ ନାହିଁ। ଦୃଢ଼ ସଂକଳ୍ପ ଅର୍ଥାତ୍ କରିବାକୁ ହିଁ ହେବ, ହେବାକୁ ହିଁ ପଡ଼ିବ। ତ ଶବ୍ଦ ବାହାରି ଯାଇଥାଏ। ହେବାକୁ ତ ହେବ ନୁହେଁ, କିନ୍ତୁ ହେବାକୁ ହିଁ ପଡ଼ିବ। ଯଦି ଏହି ଲକ୍ଷ୍ୟ ରଖିବେ, ତେବେ ନମ୍ବର ୱାନ୍ ହୋଇଯିବ। ସହଜ ଜୀବନ ଅନୁଭବ ହେଉଛି, ମୁସ୍କିଲ ଲାଗୁନାହିଁ? କଲେଜର ବାତାବରଣ ପ୍ରଭାବ ତ ପକାଉନାହିଁ? ତୁମମାନଙ୍କର ବାତାବରଣ ସେମାନଙ୍କ ଉପରେ ପ୍ରଭାବ ପକାଉଛି? ସର୍ବଦା ନିର୍ବିଘ୍ନ ରୁହ। ନିଜକୁ ଦେଖିବା ଅର୍ଥାତ୍ ନିର୍ବିଘ୍ନ ହେବା। ଶୁଣାଇଲି ନା, ବାବାଙ୍କର ସଂସ୍କାର ଅର୍ଥାତ୍ ନିଜର ସଂସ୍କାର। ତେବେ ଯେପରି ନିମିତ୍ତ ମାତ୍ର କାର୍ଯ୍ୟ କରୁଛି, କିନ୍ତୁ କରାଇଲା ବାଲା ବାବା ଅଟନ୍ତି। କରନ କରାବନହାର ବା କରି କରାଇଲା ବାଲା ଯେଉଁ ଗାୟନ କରାଯାଉଛି, ତାହା ବର୍ତ୍ତମାନ ସମୟରେ ହିଁ ବାସ୍ତବିକ ଅନୁଭବର କଥା। ଭଲ ଉଦାହରଣ ସ୍ୱରୂପ ହୋଇଛ। ସର୍ବଦା ସୁପୁତ୍ର ହୋଇ ସବୁତ ବା ପ୍ରମାଣ ଦେବ। ସପୁତ ତାଙ୍କୁ ହିଁ କୁହାଯାଇଥାଏ ଯିଏ ସବୁତ ଦେଇଥାନ୍ତି। କେବେ ପରସ୍ପର ସହିତ ଖିଟଖିଟ ତ ହେଉନାହଁ? ନଲେଜଫୁଲ୍ ବା ଜ୍ଞାନବାନ ହେବା ଦ୍ୱାରା ପରସ୍ପରର ସଂସ୍କାରକୁ ମଧ୍ୟ ଜାଣି ସଂସ୍କାର ପରିବର୍ତ୍ତନର ଲଗନରେ ରହିଥାନ୍ତି। ଏ କଥା ଚିନ୍ତା କରିନଥାନ୍ତି ଯେ ଇଏ ତ ଏହିପରି ହିଁ ଅଟନ୍ତି, କିନ୍ତୁ ଇଏ ଏପରିରୁ ଭଲ କିପରି ହେବେ, ଏହି କଥା ଚିନ୍ତା କରିଥାନ୍ତି। ଦୟାଶୀଳ ହୋଇଥାନ୍ତି। ଘୃଣାର ଦୃଷ୍ଟି ନୁହେଁ, ଦୟାର ଦୃଷ୍ଟି ରଖ।
କାହିଁକି ନା ନଲେଜଫୁଲ୍ ହୋଇଗଲ ନା। ସହଜ ଜୀବନ ଏବଂ ଶ୍ରେଷ୍ଠ ପ୍ରାପ୍ତି ଏଭଳି ଭାଗ୍ୟ ଆଉ କେବେ ମିଳିପାରିବ? ବହୁତ ଭଲ ସର୍ଭିସେବଲ୍ ହ୍ୟାଣ୍ଡସ୍ ବା ସେବାଯୋଗ୍ୟ ସହଯୋଗୀ ଅଟନ୍ତି। ଏହିପରି ସହଯୋଗୀ ଯଦି ବାହାରିଯିବେ, ତେବେ ବହୁତ ଭଲ। ସାହସ ପିଲାଙ୍କର ହେଲେ ସାହାଯ୍ୟ ବାବାଙ୍କର ମିଳିବ। ଶକ୍ତିମାନେ ତ ବିଜୟୀ ହିଁ ଅଟନ୍ତି। ଶକ୍ତିଙ୍କର ବିଜୟ ନ ହେବ, ଏ କଥା ତ ହୋଇପାରିବ ନାହିଁ। ଅନ୍ୟ ଏକ ଗ୍ରୁପ ବ୍ୟକ୍ତିଗତ ସାକ୍ଷାତ। ଏହି ବର୍ଷ ପ୍ରତ୍ୟେକ ପିଲାଙ୍କୁ ବିଶେଷ କରି ଏହି ଧ୍ୟାନ ଦେବାକୁ ହେବ ଯେ ମୋତେ ତିନୋଟି ଯାକ ସାର୍ଟିଫିକେଟ୍ ଅର୍ଥାତ୍ ମନପସନ୍ଦ, ଲୋକ ପସନ୍ଦ ଏବଂ ବାପ ପସନ୍ଦ ନେବାକୁ ହେବ। ମନପସନ୍ଦର ପ୍ରମାଣପତ୍ର ଅଛି ନା ନାହିଁ, ତାର ପରଖ ବାପଦାଦାଙ୍କ କମରାକୁ ଯାଇ କରିପାରିବ, କାହିଁକି ନା ସେହି ସମୟରେ ବାବା ଦର୍ପଣ ହୋଇଯାଇଥାନ୍ତି ଏବଂ ସେହି ଦର୍ପଣରେ ଯାହା ଦେଖି ସବୁ ସ୍ପଷ୍ଟ ହିଁ ଦେଖାଯାଇଥାଏ। ଯଦି ସେହି ସମୟରେ ବାବାଙ୍କ ଆଗରେ ନିଜର ମନ ଯଦି ସାର୍ଟିଫିକେଟ୍ ଦେଇଥାଏ ଯେ ମୁଁ ଠିକ୍ ଅଛି, ତେବେ ଭାବ ଯେ ଠିକ୍। ଯଦି ସେହି ସମୟରେ ମନରେ ଚାଲୁଛି ଏହା ଠିକ୍ ନୁହେଁ, ତେବେ ନିଜକୁ ପରିବର୍ତ୍ତନ କରିଦେବା ଦରକାର। ଧରିନିଅ ଅଧିକାଂଶଙ୍କ ଠାରୁ କୌଣସି କଥା ପ୍ରତି କୌଣସି ସଂକେତ ମିଳୁଛି, କିନ୍ତୁ ନିଜେ ଭାବୁନାହଁ ଯେ ମୁଁ ଭୁଲ କଲି, ତଥାପି ମଧ୍ୟ ଯଦି ଲୋକସଂଗ୍ରହ ବା ବିଶ୍ୱ କଲ୍ୟାଣ ପ୍ରତି ଉପରୁ ନିର୍ଦ୍ଦେଶ ମିଳୁଛି କି ଏହି ଧ୍ୟାନ ରଖିବା ଦରକାର, ତେବେ ପୁଣି ସେହି ସମୟରେ ନିଜର ମତ ଚଲାଇବା ଅନୁଚିତ। କାହିଁକି ନା ଯଦି ସତ୍ୟତାର ଶକ୍ତି ଅଛି, ତେବେ ସତ୍ୟକୁ ହିଁ କୁହାଯାଇଥାଏ। ସତ୍ୟତା ମହାନତା ଅଟେ ଏବଂ ସିଏ ହିଁ ମହାନ ଯିଏ ସ୍ୱୟଂ ନଇଁ ଯାଇଥାଏ। ଧରିନିଅ ଯଦି କଲ୍ୟାଣ ପ୍ରତି ନଇଁବାକୁ ପଡ଼ୁଛି, ତେବେ ତାହା ନଇଁବା ନୁହେଁ, କିନ୍ତୁ ମହାନତା ଅଟେ। ଅନେକଙ୍କର ସେବା ପାଇଁ ମହାନ ଆତ୍ମାମାନଙ୍କୁ ନଇଁବାକୁ ହିଁ ପଡ଼ିଥାଏ। ତେବେ ଏଥିପ୍ରତି ବିଶେଷ ଧ୍ୟାନ ଦିଅ। ଏଥିରେ ହିଁ ବେପରୁଆ ଭାବ ଆସିଯାଉଛି। ମୁଁ ଠିକ୍ ଅଛି, ଠିକ୍ ତ ଅଛ, କିନ୍ତୁ ଯିଏ ଠିକ୍ ରହିପାରିବ ସେ ନିଜକୁ ପରିବର୍ତ୍ତନ ମଧ୍ୟ କରିପାରିବ। ଧରିନିଅ ଯଦି ଅନ୍ୟ କାହାକୁ ମୋର କୌଣସି ଚାଲିଚଳନ ଦ୍ୱାରା କିଛି ବି ସଂକଳ୍ପ ଉତ୍ପନ୍ନ ହେଉଛି, ତେବେ ନିଜକୁ ପରିବର୍ତ୍ତନ କରିବାରେ କ୍ଷତି ହିଁ କ'ଣ ଅଛି? କିଛି ନହେଲେ ସମସ୍ତଙ୍କର ଆଶୀର୍ବାଦ ତ ମିଳିଯିବ। ଏବେ ଏହି ବିଶେଷତାକୁ ଚାରିଆଡ଼େ ବତୀଘର ସଦୃଶ୍ୟ ଖେଳାଅ। ଏହାକୁ କୁହାଯାଉଛି ଜଣେ କହିଲା, ଅନ୍ୟ ଜଣେ ମାନିଲା, ଅର୍ଥାତ୍ ଅନେକଙ୍କୁ ସୁଖ ଦେବାରେ ନିମିତ୍ତ ହେବା। ଏପରି ଭାବ ନାହିଁ ଯେ ମୁଁ ଛୋଟ ହୋଇଗଲି ନା, ଭୁଲକୁ ସେତେବେଳେ ହିଁ ମୁଁ ପରିବର୍ତ୍ତନ କରୁଛି। ସେବା ପାଇଁ ସ୍ଥୂଳରେ ମଧ୍ୟ କିଛି ପରିଶ୍ରମ କରିବାକୁ ପଡ଼ୁଛି ନା? ତେବେ ଶ୍ରେଷ୍ଠ ମହାନ ଆତ୍ମା ହେବା ପାଇଁ ଅଳ୍ପ ବହୁତ ପରିବର୍ତ୍ତନ ଯଦି କଲ, ତେବେ ସେଥିରେ ଆପତ୍ତି କ'ଣ ଅଛି? ଏଥିରେ ହେ ଅର୍ଜୁନ, କରି ଦେଖାଇଲା ବାଲା ହୁଅ। ଏହାଦ୍ୱାରା ବାତାବରଣ ଶକ୍ତିଶାଳୀ ହେବ। 1ରୁ 2, 2ରୁ 3, ଯଦି କୌଣସି ଭୁଲ ଅଛି ଏବଂ ମାନିନେଲ, ତେବେ ଏହା କୌଣସି ବଡ଼ କଥା ନୁହେଁ। କିନ୍ତୁ କିଛି ଭୁଲ କରିନାହଁ ଏବଂ ଲୋକ ସଂଗ୍ରହ ଅର୍ଥେ କରିବାକୁ ପଡ଼ୁଛି, ଏହା ହିଁ ହେଉଛି ମହାନତା। ଏଥିରେ ଯଦି କେହି ଭାବୁଛି ଯେ ଇଏ ଏହିପରି କଲେ, ଅର୍ଥାତ୍ ତଳକୁ ଚାଲିଗଲେ, ତେବେ ଅନ୍ୟ କିଏ କ'ଣ ଭାବିଲା ସେଥିରେ କିଛି ନାହିଁ।
ବାବାଙ୍କ ତାଲିକାରେ ତ ଆଗରେ ନମ୍ବର ଅଛି ନା। ଏହାକୁ ଦବିଯିବା କୁହାଯିବ ନାହିଁ। ଏହିପରି ମଧ୍ୟ ବ୍ରାହ୍ମଣଙ୍କର ଭାଷା ହୋଇଥାଏ ନା, ଆଉ କେତେ ଦବି ରହିବି, ଆଉ କେତେ ମରିବି, ଆଉ କେତେ ସହନ କରିବି। ଯଦି ଏଠାରେ ନଇଁଯିବ ବା ଦବି ରହିବେ, ତେବେ ଅନେକ ତୁମର ପାଦ ଦବାଇବେ। ଏହା ଦବିବା ନୁହେଁ, କିନ୍ତୁ ଅନେକଙ୍କ ପାଇଁ ପୂଜ୍ୟ ହେବା, ମହାନ ହେବା। ଆଚ୍ଛା, ଏହି ବର୍ଷ ଏପରି କୌଣସି ନୂଆ ପ୍ଲାନ୍ କର, ଯେପରି ମୋହଜିତ ପରିବାରର କାହାଣୀ ଶୁଣାଇଥାନ୍ତି ଯେ ଯେଉଁ ସମ୍ବନ୍ଧୀଙ୍କ ପାଖକୁ ଗଲା, ତାଙ୍କୁ ଜ୍ଞାନ ଶୁଣାଇଲା, ତେବେ ଏଠାରେ ମଧ୍ୟ ତୁମମାନଙ୍କ ସହିତ ଯେବେ ବି କେହି ମିଶିବା ପାଇଁ ଆସୁଛନ୍ତି, ତେବେ ତାଙ୍କୁ ଏହି ଅନୁଭବ ହେଉ ଯେ ମୁଁ କୌଣସି ଫରିସ୍ତା ସହିତ ମିଶୁଛି। ଆସିବା ମାତ୍ରକେ ହିଁ ତାଙ୍କୁ ଯାଦୁ ଲାଗିଯାଉ। ଯେଉଁଆଡ଼େ ଯାଉଛ, ଯାହା ସହିତ ମିଶୁଛ, ସେମାନଙ୍କୁ ଯାଦୁର ହିଁ ଅନୁଭବ ହେଉ। ଯେପରି ପ୍ରଥମେ ପ୍ରଥମେ ବାବାଙ୍କୁ ଦେଖି, ମୁରଲୀ ଶୁଣି, ପରିବାରକୁ ଦେଖୁଥିଲେ ତ ବହୁତ ଖୁସି ହୋଇଯାଉଥିଲେ, ସେହିପରି ଏବେ ମଧ୍ୟ ଯାହା ଚିନ୍ତା କରି ଆସୁଛନ୍ତି, ତା'ଠାରୁ ପଦମଗୁଣା ଅନୁଭବ କରି ଯାଆନ୍ତୁ। ଏବେ ଏହିପରି ପ୍ଲାନ୍ କର, ଦୃଢ଼ ସଂକଳ୍ପ ଦ୍ୱାରା ସବୁକିଛି ହୋଇପାରିବ। ଜଣେ ଯଦି ଏଭଳି ଅନୁଭବ କରାଇବ ତ ସମସ୍ତେ ତାଙ୍କୁ ଅନୁକରଣ କରିବେ। ବରଦାନ, ସନ୍ତୁଷ୍ଟତାର ବିଶେଷତା ଅଥବା ଶ୍ରେଷ୍ଠତା ଦ୍ୱାରା ସମସ୍ତଙ୍କର ଇଷ୍ଟ ହେଲାବାଲା ବରଦାନୀ ମୂରତ ହୁଅ। ବିସ୍ତାର, ଯିଏ ସର୍ବଦା ନିଜଠାରୁ ଏବଂ ସମସ୍ତଙ୍କଠାରୁ ସନ୍ତୁଷ୍ଟ ରହିଥାନ୍ତି, ସେ ହିଁ ଅନେକ ଆତ୍ମାମାନଙ୍କର ଇଷ୍ଟ ଅଥବା ଅଷ୍ଟ ଦେବତା ହୋଇପାରିବେ। ସବୁଠାରୁ ବଡ଼ରୁ ବଡ଼ ଗୁଣ କୁହ, ଦାନ କୁହ ଅଥବା ବିଶେଷତା ଅଥବା ଶ୍ରେଷ୍ଠତା କୁହ, ତାହା ସନ୍ତୁଷ୍ଟତା ହିଁ ଅଟେ। ସନ୍ତୁଷ୍ଟ ଆତ୍ମା ହିଁ ପ୍ରଭୁପ୍ରିୟ, ଲୋକପ୍ରିୟ ଏବଂ ସ୍ୱୟଂପ୍ରିୟ ହୋଇଥାନ୍ତି। ଏହିପରି ସନ୍ତୁଷ୍ଟ ଆତ୍ମା ହିଁ ବରଦାନୀ ରୂପରେ ପ୍ରସିଦ୍ଧ ହେବେ। ବର୍ତ୍ତମାନ ଅନ୍ତିମ ସମୟରେ ମହାଦାନୀଠାରୁ ମଧ୍ୟ ଅଧିକ ବରଦାନୀ ସ୍ଥିତି ଦ୍ୱାରା ସେବା ହେବ। ସ୍ଲୋଗାନ, ସେ ହିଁ ବିଜୟୀ ରତ୍ନ, ଯାହାଙ୍କ ମସ୍ତକରେ ସର୍ବଦା ବିଜୟର ତିଳକ ଚମକୁଥିବ। ଓମ୍ ଶାନ୍ତି। ସ୍ୱମାନ, ମୁଁ ସତ୍ୟତାର ମୂର୍ତ୍ତି ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଧର୍ମ ବିନା ଜୀବନର କର୍ମରେ ସଫଳତା ମିଳିପାରିବ ନାହିଁ। ଧର୍ମ ଅର୍ଥାତ୍ ବିଶେଷ ଧାରଣା। ଦ୍ୱିତୀୟ ନମ୍ବର, ସର୍ବଦା ସ୍ୱଦର୍ଶନ ଚାଲୁଛି ନା ପରଦର୍ଶନ ସ୍ୱଦର୍ଶନକୁ ଭୁଲାଇ ଦେଉଛି? ଏହି ଦେହକୁ ଦେଖିବା ମଧ୍ୟ ପରଦର୍ଶନ ଅଟେ। ଆତ୍ମା ନିଜର, ଦେହ ପର ଅଟେ। ତୃତୀୟ ନମ୍ବର, ଆମମାନଙ୍କର ସ୍ଲୋଗାନ ହେଉଛି ଧରତ ପରିଏ ଧରମ ନା ଛୋଡ଼ିଏ, ଅର୍ଥାତ୍ ପ୍ରାଣ ଯାଉ ପଛେ ଧର୍ମ ନ ଯାଉ। ଏହି ସ୍ଲୋଗାନକୁ ବା ପ୍ରତିଜ୍ଞାକୁ ସର୍ବଦା ସ୍ମୃତିରେ ରଖିବା। ଓମ୍ ଶାନ୍ତି।
ମାଝିରେ ମାଝିରେ ମାଝିରେ, ଏ ଯେ ସଂସାର ସାଗରରେ ଜୀବନ ନାଏ, ଯେ ସଂସାର ସାଗରରେ ଜୀବନ ନାଶିବ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ଏ ଯେ ସଂସାର ସାଗରରେ ଜୀବନ ନାଏ, ଯେ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ମାଝିରେ ମାଝିରେ। ଖୋଜି ଖୋଜି ବତୀ ଘର ଜୀବନ ସରିଲା, ମିଛ ମାୟା ଖେଳ ଖେଳି ହେଲୁ ରେ ବଉଳା। ଖୋଜି ଖୋଜି ବତୀ ଘର ଜୀବନ ସରିଲା, ମିଛ ମାୟା ଖେଳ ଖେଳି ହେଲୁ ରେ ବଉଳା। ତଥାପି ନ ମାନେ ମନ, ଦିନରେ ଦେଖୁ ସପନ, ଆକାଶର ଫୁଲଟିଏ ତୋଳିବା ପାଇଁ, ହାୟ ତୋଳିବା ପାଇଁ। ଏ ଯେ ସଂସାର ସାଗରରେ ଜୀବନ ନାଶିବ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ମାଝିରେ ମାଝିରେ। ଜୀବନର ଅସ୍ତ ରାଗ ଯାଉଛି ରେ ଲିଭି ଲିଭି, ମହାକାଳ ପୋଛି ନେବ ଦେଖୁ ଦେଖୁ ତୋର ଛବି। ଜୀବନର ଅସ୍ତ ରାଗ ଯାଉଛି ରେ ଲିଭି ଲିଭି, ମହାକାଳ ପୋଛି ନେବ ଦେଖୁ ଦେଖୁ ତୋର ଛବି। ଏଣୁ ହୋ ସାବଧାନ, ବାବା ପାଶେ ରଖ ମନ, ପତିତ ତାରଣ ସେ ତ କରୁଣା ସାଇ, ହାୟ କରୁଣା ସାଇ। ଏ ଯେ ସଂସାର ସାଗରରେ ଜୀବନ ନାଏ, ଯେ ସଂସାର ସାଗରରେ ଜୀବନ ନାଶିବ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା।